ସାଧାରଣତଃ ମାଣ୍ଡିଆ କହିଲେ ମାଣ୍ଡିଆ ଜାଉ ବା ମାଣ୍ଡିଆ କ୍ଷୀରି କରନ୍ତି, କିନ୍ତୁ ଆମ ପାଖରେ ଏମିତି ଜଣେ ଉଦ୍ୟୋଗୀ ଅଛନ୍ତି ଯିଏ ମାଣ୍ଡିଆକୁ ବିଭିନ୍ନ ପ୍ରକାରର ଜିନିଷରେ ସେମାନେ ଆଣୁଛନ୍ତି ଏବଂ ଲୋକ ତାକୁ ଗ୍ରହଣ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ମୋ ପଛପଟରେ ଥିବା ସମସ୍ତ ଜିନିଷ, ସେ ମାଣ୍ଡିଆ ମିକ୍ସଚର କଥା କୁହନ୍ତୁ କି ମାଣ୍ଡିଆ ସେଉ କଥା କୁହନ୍ତୁ, ଏବଂ ଅନ୍ୟ ପାଖରେ ଯଦି ଦେଖିବା ମାଣ୍ଡିଆର ମିଠା ଅଛି, ମାଣ୍ଡିଆର ଲଡ଼ୁ ଅଛି, ମାଣ୍ଡିଆର ବିସ୍କୁଟ ମଧ୍ୟ ରହିଛି ଏବଂ ମାଣ୍ଡିଆର ଛତୁଆ ମଧ୍ୟ ରଖୁଛନ୍ତି। ଛୋଟ ଛୁଆ, ଛୋଟ ପିଲାମାନଙ୍କ ପାଇଁ ମାଣ୍ଡିଆ ଛତୁଆ ମଧ୍ୟ ରହିଛି ଏବଂ ମାଣ୍ଡିଆରେ ସେମାନେ ନୂତନ ପ୍ରକାରର ଭାବେ ପ୍ରୟାସ କରିଥିଲେ ରସଗୋଲା ତିଆରି କରିବା ପାଇଁ, ତାକୁ ମଧ୍ୟ କରିଛନ୍ତି ଏବଂ ମାଣ୍ଡିଆର ଚୁନା ରଖିଛନ୍ତି ଯାହାକୁ ପିଠା କରିକି ମଧ୍ୟ ଖାଇହେବ। ଏମିତି ଅନେକ ପ୍ରକାରର ମାଣ୍ଡିଆର ଜିନିଷ ରହିଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ମାଣ୍ଡିଆର ଜିନିଷ କିଭଳି ଭାବରେ ଲୋକଙ୍କ ପାଖରେ ମାଣ୍ଡିଆ ପହଞ୍ଚିବ, ମାଣ୍ଡିଆର ଉପକାରିତା ଯାହା ରହିଛି ସେମାନେ ତାକୁ ଖାଇବେ ଏବଂ ତାର ଉପଭୋଗ ମଧ୍ୟ କରିବେ। ଆମ ପାଖରେ ଅଛନ୍ତି ଭାଇ ଅଛନ୍ତି, ଯେଉଁ ଭାଇ ବ୍ୟବସାୟ ଭାବରେ ଗ୍ରହଣ କରିଛନ୍ତି ମାଣ୍ଡିଆକୁ ଏବଂ ଲୋକଲୋଚନକୁ ଆଣିଛନ୍ତି ମାଣ୍ଡିଆକୁ। ମାଣ୍ଡିଆ ଦ୍ୱାରା କ'ଣ କ'ଣ ଉପକାରିତା ରହୁଛି ଆଉ ମାଣ୍ଡିଆ ଖାଇଲେ କ'ଣ କ'ଣ ଲୋକମାନେ ବେନିଫିଟ୍ ପାଇବେ? ଆଜ୍ଞା, ଖବର ଓଡ଼ିଶାକୁ ସ୍ୱାଗତ, କ'ଣ କହିବେ?
ମାଣ୍ଡିଆଟା ଆପଣ ଖାଇଲେ ମାଣ୍ଡିଆର ସାଇଡ଼୍ ଇଫେକ୍ଟ କିଛି ନଥାଏ। ଆପଣ ତା ଦେହରେ ଫ୍ୟାଟ୍ ନାହିଁ, କୋଲେଷ୍ଟ୍ରଲ୍ ନାହିଁ। ଆପଣ ଡାଇବେଟିସ୍ ଲୋକ ଖାଇପାରିବେ, କୋଲେଷ୍ଟ୍ରଲ୍ ଲୋକ ଖାଇପାରିବେ। ଏଥିରେ ପେଟର କିଛି ସମସ୍ୟା ରହିବ ନାହିଁ। ଆପଣ ମାଣ୍ଡିଆ ଜାଉ ଖାଆନ୍ତୁ। ମାଣ୍ଡିଆ ଜାଉ ବହୁତ ପୁରୁଣା ଥିଲା। ଆପଣ ଏବେ ନୂଆ ଆଇଟମ୍, ମାନେ ଲୋକ ଏବେ ବଢ଼ିଲା ଗୁଣୁ ଆମର ଜେନେରେସନ୍, ନୂଆ ଜେନେରେସନ୍ ଲୋକ ମାଣ୍ଡିଆକୁ ଚାହୁଁନାହାନ୍ତି। କିନ୍ତୁ ମାଣ୍ଡିଆର ଚାହିଦା ବଢ଼ାଇବା ପାଇଁ ସରକାର ବହୁତ ବଡ଼ ନିଷ୍ପତ୍ତି ନେଲେଣି, ଯେଉଁଠିକି ଆମର ବାହାରି ଦେଶରେ ବି ମାଣ୍ଡିଆର ପ୍ରଭାବ ଚାଲିଲାଣି। ତାର ମାଣ୍ଡିଆର ଯେଉଁ ଜିନିଷ ସାଇଡ଼୍ର ଇଫେକ୍ଟ ତାର କିଛି ନଥାଏ। ମାଣ୍ଡିଆର ଆମର ଖାଇବେ, ସକାଳୁ ଖାଆନ୍ତୁ ଆପଣ। ସେ ଯାଉ ଖାଉନାହାନ୍ତି ବୋଲି ଆମେ ତାର କିଛି ନୂଆ ପ୍ରୟାସ ଷ୍ଟାର୍ଟ କରିଛୁ, ଯେହେତୁ ଆମେ ବିସ୍କେଟ୍ ରହୁଛି, କୁକିଜ୍ ରହୁଛି, ବିସ୍କେଟ୍ ରହୁଛି, ଆମର ଲଡ଼ୁ ରହୁଛି, ମିକ୍ସଚର ରହୁଛି, ଏସବୁ ଆଇଟମ୍ ଆପଣ ରହୁଛି ଆପଣଙ୍କର।
ଯେଭଳି ଭାବରେ ଭାଇ କହୁଥିଲେ, ମାଣ୍ଡିଆକୁ ଲୋକ ଯେତେବେଳେ ଭୁଲି ସାରିଥିଲେ, ମାଣ୍ଡିଆକୁ ନୂତନ ଭାବରେ ଆଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ସେ ବିସ୍କୁଟ ତିଆରି କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ମାଣ୍ଡିଆ ପାଇଁ ବହୁତ ପ୍ରକାରର ସାମଗ୍ରୀ ମଧ୍ୟ ସେ ମାଣ୍ଡିଆ ଦ୍ୱାରା ତିଆରି କରିଛନ୍ତି। ସେ ରସଗୋଲା କଥା କୁହନ୍ତୁ କି ସେ ସେଉ କଥା କୁହନ୍ତୁ। ଆମେ ପଚାରି ବୁଝିବା ଯେ ମାଣ୍ଡିଆରେ ଆଉ କ'ଣ କ'ଣ ଜିନିଷ ସବୁ ତିଆରି କରୁଛନ୍ତି, ଆଉ କ'ଣ କ'ଣ ଲୋକମାନଙ୍କୁ ଭଲ ଲାଗିବ ବୋଲି ସେ ଆଗକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଆଜ୍ଞା, କ'ଣ କହିବେ, ମାଣ୍ଡିଆକୁ ନେଇକି କ'ଣ କ'ଣ ଜିନିଷ ତିଆରି କଲେ?
ମାଣ୍ଡିଆରେ ତ ବେନିଫିଟ୍ ବହୁତ ରହୁଛି, କିନ୍ତୁ ମାଣ୍ଡିଆରେ ଆମେ ଯେଉଁ ଯେଉଁ ଆଇଟମ୍ ବନେଇଛୁ, ଆହୁରି ବି ନୂଆ ପ୍ରୟାସ ପିଠା କଲୁଣି, ମାଣ୍ଡିଆର ମୁଡ଼କି ବନେଇଲୁଣି, ମାଣ୍ଡିଆରେ ଆହୁରି 4-5ଟା ଭେରାଇଟି ବାହାର କରିକି ଆରମ୍ଭ କରିଛୁ। ଦେଖାଯାଉ ଆଗକୁ କ'ଣ ହେଇପାରୁଛି।
ଦେଖିବା, ଯୁବ ଉଦ୍ୟୋଗୀ ଜଣକ କହୁଥିଲେ କି ମାଣ୍ଡିଆର ବିସ୍କୁଟ ମଧ୍ୟ କରୁଛନ୍ତି, ମାଣ୍ଡିଆର ଯେଉଁ କୁକିଜ୍ ବିସ୍କୁଟ ମଧ୍ୟ ସେମାନେ କରୁଛନ୍ତି ଏବଂ ଅନ୍ୟ ପ୍ରକାର ଯଦି କହିବା ମାଣ୍ଡିଆର ପିଠା ମଧ୍ୟ ତିଆରି କରୁଛନ୍ତି। ଏସବୁ କରିବାର କଥା ହେଲା, ଲୋକ ମାଣ୍ଡିଆ ଯେତେବେଳେ ଭୁଲି ସାରିଛନ୍ତି, ସେ ମାଣ୍ଡିଆକୁ ଆଦୃତ ହୁଅନ୍ତୁ ଏବଂ ମାଣ୍ଡିଆ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ। ମାଣ୍ଡିଆ ଖାଇବା ଦ୍ୱାରା ନିଜର ମଧ୍ୟ ପେଟ ଥଣ୍ଡା ରହିବ। ଟିକେ ପୂର୍ବରୁ ସେ ଭାଇ ଆମକୁ କହୁଥିଲେ କି ମାଣ୍ଡିଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ ଏବଂ ମାଣ୍ଡିଆ ଖାଇବା ଦ୍ୱାରା ଲୋକମାନଙ୍କର ସବୁ ଯାହା ସମସ୍ୟା ରହୁଛି, ଯେତେବେଳେ ଅନେକ ଗୁଡ଼ିଏ ବିଷାକ୍ତ ଖାଦ୍ୟ ଆମେ ଖାଉଛେ, ମାଣ୍ଡିଆ ତା ଦ୍ୱାରା ଗୋଟେ ମାନେ ନୂତନ ପ୍ରକାରର ସେମାନେ ପ୍ରୟାସ କରୁଛନ୍ତି ଏବଂ ସେ ନୂତନ ପ୍ରକାରର ପ୍ରୟାସକୁ ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।